ଘର ଘର ବୁଲି ସେବା ଯୋଗାଇବ ଅଗ୍ନିଶମ ବିଭାଗର ବାଇକ୍। ଦମଦାର ଡିଜାଇନ ସହ ଏହି ବାଇକ୍ରେ ରହିଛି ଜବରଦସ୍ତ ଫିଚର। ଛୋଟ ଛୋଟ ରାସ୍ତାରେ ବଡ଼ ବଡ଼ ଅଗ୍ନିଶମ ବିଭାଗର ଗାଡ଼ି ଯାଇ ସେବା ପ୍ରଦାନ କରିବା କଷ୍ଟସାଧ୍ୟ ହୋଇପଡ଼ୁଥିବା ବେଳେ ଛୋଟ ରାସ୍ତାରେ ମିଳିବ ବାଇକ୍ ଯୋଗେ ଅଗ୍ନିଶମ ସେବା। ଏଥିଲାଗି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଥିବା ଅଗ୍ନିଶମ ବିଭାଗକୁ ଆସିଛି ଅଗ୍ନିଶମ ବିଭାଗର ନୂଆ ବାଇକ୍। ସାଇରନ୍ ଠାରୁ ଆରମ୍ଭ କରି ପାଣି ସିଞ୍ଚନ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ତେବେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ରହିଛି, ଆସନ୍ତୁ ଜାଣିବା। ସୁନ୍ଦର ଭାବେ ଡିଜାଇନ ହୋଇଥିବା ବାଇକ୍ରେ ପାଣି ରହିବା ପାଇଁ ଏମିତି ବ୍ୟବସ୍ଥା ହୋଇଛି ଯେ ଆଉ ଚାରି ଚକିଆ ଅଗ୍ନିଶମ ବିଭାଗ ଗାଡ଼ିର ଆବଶ୍ୟକତା ହେବ ନାହିଁ। ଏହି ଗାଡ଼ିରେ ସାଇରନ୍ ବାଜିବା ଠାରୁ ଆରମ୍ଭ କରି ଏହାର ହେଲମେଟକୁ ବି ବଢ଼ିଆ ଭାବେ ଡିଜାଇନ କରାଯାଇଛି। ଚାଳକଙ୍କ କଥା ବାହାରକୁ ଶୁଣାଯିବା ପାଇଁ ହେଲମେଟରେ ଲାଗିଛି ଏକ ବଢ଼ିଆ ସ୍ପିକର। ଏତଦ୍ ବ୍ୟତୀତ ବାଇକ୍ରେ ଫାଷ୍ଟଏଡ୍ ବକ୍ସ ମଧ୍ୟ ରହିଛି। ବାଇକ୍ର କଲର ବି ଅରେଞ୍ଜ ରଖାଯାଇଛି, ଯାହାଦ୍ୱାରା ଲୋକମାନେ ଦୂରରୁ ଅଗ୍ନିଶମ ବାଇକ୍ ଆସୁଛି ବୋଲି ଜାଣିପାରିବେ। ଏହି ବାଇକ୍ ଦ୍ୱାରା ଅଗ୍ନିଶମ ବିଭାଗ ଯେକୌଣସି ଗଳିକନ୍ଦି ସ୍ଥାନକୁ ସହଜରେ ଯାଇପାରିବ ଏବଂ ଦୁର୍ଘଟଣାକୁ ଏଡ଼ାଇ ପାରିବ। ତେବେ ଏନେଇ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ସାହୁ।
ଛତ୍ରପୁର ଅଗ୍ନିଶମ ବିଭାଗରେ ଏବେ ମିଳିବ ବାଇକ୍ ଯୋଗେ ସେବା। ଏନେଇ ଆଜି ଛତ୍ରପୁର ଅଗ୍ନିଶମ କାର୍ଯ୍ୟାଳୟକୁ ଦୁଇଟି ବାଇକ୍ ଆସିଛି। ଆମେ ସିଧାସଳଖ ଦେଖେଇବୁ, ଯେଉଁ ବାଇକ୍ ଆସିଛି, ସେ ବାଇକ୍ଟି ବର୍ତ୍ତମାନ ଲୋକଙ୍କୁ ଘର ଘର ବୁଲି ସେବା ଯୋଗାଇ ଦେଇପାରିବ। ଏଠି ଲାଇଟ୍ର ବ୍ୟବସ୍ଥା ମଧ୍ୟ ରହିଛି ତଥା ସାଇରନ୍ର ବ୍ୟବସ୍ଥା ମଧ୍ୟ ରହିଛି। ଏହା ବ୍ୟତୀତ ଗାଡ଼ି ଚାଳକଙ୍କର କଥା ବାହାରକୁ ଶୁଭିବା ପାଇଁ ଏଇଟା ଏକ ସ୍ପିକରର ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଦେଖେଇବୁ, ଏଇଠି ଗୋଟେ ପାଣି ରହିଛି, ଯୋଉ ପାଣି ମାଧ୍ୟମରେ ଯୋଉ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଲେ ଏଥିରେ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ତା ଛଡ଼ା ଏଠାରେ ଗୋଟେ ଫାଷ୍ଟ ଏଡ୍ର ବକ୍ସ ମଧ୍ୟ ରହିଛି, ଯୋଉଟା ଲୋକଙ୍କୁ ସେବା ଯୋଗାଇ ଦେଇପାରିବ, ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇପାରିବ। ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଯୋଉ ଛତ୍ରପୁର ଅଗ୍ନିଶମ ବିଭାଗକୁ ବର୍ତ୍ତମାନ ଏକ ଗାଡ଼ି ଆସିଛି, ଯୋଉ ଗାଡ଼ି ଦ୍ୱାରା ବାଇକରେ ମଧ୍ୟ ଲୋକଙ୍କୁ ସେବା ଯୋଗାଇ ଦିଆହେବ, କ'ଣ କହିବେ?
ନିଶ୍ଚିତ ଭାବେ ଦିନକୁ ଦିନ ଯେଉଁ ଘଟଣା ଘଟୁଛି ଆକସ୍ମିକ, ସେଇ ହିସାବରେ ଆମର ଡିପାର୍ଟମେଣ୍ଟ ବି ସେଇ ହିସାବରେ ଅଗ୍ରଣୀ ରହୁଛି ଏବଂ ବାଇକ୍ ଆଉ ମିଷ୍ଟ ଗୋଟେ ଦେଇଛନ୍ତି, ଯେଉଁଟାକି ଛତ୍ରପୁର ଲୋକଙ୍କ ପାଇଁ କାମରେ ଆସିବ, ଯେଉଁଟାକି ଲୋକମାନେ ଉପକୃତ ହେବେ।
ଦେଖନ୍ତୁ, ଗାଡ଼ିରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ରହିଛି। ଆମେ କଥା ହେବା, ଗାଡ଼ି ବର୍ତ୍ତମାନ ଛତ୍ରପୁର ଫାୟାର ଷ୍ଟେସନକୁ ଆସିଲା, କ'ଣ ସବୁ ସେବା ଯୋଗାଇ ଦେଇପାରିବ, ଗାଡ଼ିରେ କ'ଣ ସବୁ ଫେସିଲିଟି ରହିଛି?
ଯେତେବେଳେ ଆମର ଗ୍ୟାସ୍ ନିଆଁ, ଗ୍ୟାସ୍ ଫାୟାର ହେଉଛି, ବଡ଼ ଗାଡ଼ି ଯେଉଁ ଗଳି କନ୍ଦିକି ଯାଇପାରେନି, ସେତେବେଳେ ଏଇ ଗାଡ଼ିକି ନେଇକି ଯେକୌଣସି ସ୍ଥାନରେ ଆମେ ପହଞ୍ଚି ପାରିବା। ସେଥିପାଇଁ ଏଇଟା ମାନେ ସରକାର ଯୋଗାଇ ଦେଇଛନ୍ତି ଫାୟାର ସର୍ଭିସ୍ କି ଆମେ ଯେକୌଣସି ସ୍ଥାନକୁ ଅତି କମ୍ ସମୟ ଭିତରେ, ଛୋଟ ଗାଡ଼ି ହେଇଥିବାରୁ ଅତି କମ୍ ସମୟ ଭିତରେ ସେ ଜାଗାରେ ପହଞ୍ଚି ନିଆଁକୁ ନିର୍ବାପିତ କରିପାରିବା।
ଏ ଯୋଉ ରହିଛି, ଯୋଉ ପାଣି ମଧ୍ୟ ଏଠି ମହଜୁଦ ରହିଛି, ଯେକୌଣସି ଜାଗାରେ ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ ଏଇଠୁ ପାଣି ମାଧ୍ୟମରେ ଲୋକଙ୍କୁ ଅଗ୍ନି ଲିଭା ଯାଇପାରିବ ଏବଂ ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ। ସେହିପରି ଯୋଉ ଏଠି ଯୋଉ ଗ୍ୟାସ୍ ମଧ୍ୟ ରହିଛି, ଆବଶ୍ୟକ ସ୍ଥଳେ ଯଦି ନିଆଁକୁ ଲିଭିବା ପାଇଁ ଏଇ ଗ୍ୟାସର ମଧ୍ୟ ସୁବିଧା ରହିପାରିବ। ଯାହା ଆମେ ଆଲୋଚନା କରୁଥିଲୁ, ଏଟା ଏକ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଏଇ ଗାଡ଼ିକୁ ନିର୍ମାଣ କରାଯାଇଛି। ଗାଡ଼ିର ପ୍ରତ୍ୟେକଟି ଇନଷ୍ଟ୍ରୁମେଣ୍ଟକୁ ଦେଖିଲେ ଲାଗୁଛି ଯେମିତିକି ଅଗ୍ନି ଲିଭେଇବା ପାଇଁ ଏହା ଏକ ନିଶ୍ଚିତ ଭାବେ ଛତ୍ରପୁର ସହରବାସୀଙ୍କ ପାଇଁ ଏକ ଉତ୍ତମ ସେବା ଯୋଗାଇ ଦେଇପାରିବ। ଛତ୍ରପୁର ସନ୍ତୋଷ କୁମାର ସାହୁ, କେ ନ୍ୟୁଜ୍।